ବିଶ୍ୱ ପ୍ରସିଦ୍ଧ ବାବା ମହାକାଳଙ୍କ ମନ୍ଦିରକୁ ପ୍ରତିଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସୁଅ ଛୁଟେ। ପ୍ରାଚୀନ ସହର ଅବନ୍ତିକା ଏବେ ଉଜ୍ଜୈନ ନାମରେ ପରିଚିତ। ଏଠାରେ ପ୍ରତ୍ୟେକ କୋଣରେ ପ୍ରଭୁ ଶିବଙ୍କ ନାମ ଶୁଣିବାକୁ ମିଳେ। ଏହି କ୍ରମରେ ମହାକାଳ ମନ୍ଦିରରେ ବର୍ଷ ବର୍ଷ ଧରି ସବୁ ବଡ଼ ପର୍ବପର୍ବାଣୀ ଧୁମଧାମରେ ପାଳନ କରାଯିବାର ପରମ୍ପରା ରହିଛି। ଜ୍ୟୋତିର୍ଲିଙ୍ଗ ଉଜ୍ଜୈନସ୍ଥିତ ମହାକାଳ ମନ୍ଦିରରେ 30 ମାର୍ଚ୍ଚରୁ ହିନ୍ଦୁ ନବବର୍ଷ ଅବସରରେ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୁଏ। ମହାଦେବଙ୍କୁ ଜଳାଭିଷେକ କରାଯାଏ ଏବଂ କ୍ଷୀର ବ୍ୟତୀତ ବେଲପତ୍ର, ଦୁଦୁରା, କେତକୀ ଫୁଲ, ଫଳ, ମିଠା, ଚନ୍ଦନ ଅର୍ପଣ କରାଯାଏ। ହେଲେ ମଧ୍ୟପ୍ରଦେଶର ଉଜ୍ଜୈନରେ ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ ମହାକାଳ ଶିବଲିଙ୍ଗକୁ ନିମପତ୍ର ମିଶା ଜଳରେ ସ୍ନାନ କରାଯିବା ସହ ମନ୍ଦିରରେ ନୂଆ ପତାକା ଲାଗି ହେବାର ପରମ୍ପରା କାହିଁ କେଉଁ କାଳରୁ ଚାଲିଆସିଛି।
ଚିଦାନନ୍ଦରୂପ ଶିବୋହಂ ଶିବୋହମ୍।
ବିଶ୍ୱପ୍ରସିଦ୍ଧ ମହାକାଳ ମନ୍ଦିରକୁ ପ୍ରତିଦିନ ବହୁ ସଂଖ୍ୟକ ଭକ୍ତ ଦର୍ଶନ ପାଇଁ ଆସନ୍ତି। ହିନ୍ଦୁ ନବବର୍ଷ ଅବସରରେ ଶିବଲିଙ୍ଗକୁ ନିମପତ୍ର ଜଳରେ ସ୍ନାନ କରାଯିବା ସହ ଅନ୍ୟାନ୍ୟ ପୂଜା ଅନୁଷ୍ଠିତ ହୋଇ ନବବର୍ଷକୁ ସ୍ୱାଗତ କରାଯିବାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମନ୍ଦିର ପୂଜକଙ୍କ କହିବା ଅନୁସାରେ ଚୈତ୍ର ଶୁକ୍ଳ ପ୍ରତିପଦା ତିଥି ସୃଷ୍ଟିର ଆରମ୍ଭର ଦିନ, ଆଉ ଏହି ଦିନଠାରୁ ଗ୍ରୀଷ୍ମର ତୀବ୍ରତା ବି ବଢ଼ିଥାଏ, ଯାହାର ପ୍ରଭାବରେ ଶରୀରରେ ବାତ, ପିତ୍ତ ଓ କଫ ବୃଦ୍ଧି ଘଟେ ଏବଂ ଅନେକ ରୋଗ ସୃଷ୍ଟି ହୋଇଥାଏ। ବାତ, କଫ ଓ ପିତ୍ତର ନିଦାନ ପାଇଁ ଆୟୁର୍ବେଦରେ ନିମପତ୍ରକୁ ବହୁ ଗୁରୁତ୍ୱ ଦିଆଯାଇଛି। ନିମପତ୍ରରେ ମିଶ୍ରି ମିଶାଇ ଖାଇଲେ ତାହା ଅମୃତ ତୁଲ୍ୟ ହୋଇଥାଏ। ସେହିପରି ନିମପତ୍ର ମିଶା ଜଳରେ ସ୍ନାନ କଲେ ଚର୍ମ ରୋଗ ଭଲ ହୋଇଥାଏ। ଆୟୁର୍ବେଦ ମାଧ୍ୟମରେ ନିରୋଗୀ ରହିବା ପାଇଁ ବିଶ୍ୱବାସୀଙ୍କୁ ବାର୍ତ୍ତା ଦେବା ନିମନ୍ତେ ହିନ୍ଦୁ ନବବର୍ଷ ଆରମ୍ଭ ଦିନ ମହାକାଳକୁ ନିମପତ୍ରରେ ସ୍ନାନ କରାଯାଇଥାଏ। ଏହି ଦିନ ମହାକାଳଙ୍କୁ ନିମ ମିଶ୍ରିରେ ପ୍ରସ୍ତୁତ ସରବତ ଭୋଗ ଭାବେ ପ୍ରଦାନ କରାଯାଇଥାଏ। ପରେ ଏହାକୁ ଭକ୍ତମାନଙ୍କୁ ପ୍ରସାଦ ଭାବେ ବିତରଣ କରାଯାଇଥାଏ। ହିନ୍ଦୁ ନବବର୍ଷ ପାଳନ ଅବସରରେ ମହାକାଳ ମନ୍ଦିରରେ ବିଶେଷ ପୂଜାନୀତି ଅନୁଷ୍ଠିତ ହେଉଥିବା ବେଳେ ଏଥିରେ ସାମିଲ ହେବାକୁ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଏଠାକୁ ଆସିଥାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।